Jay Jagannath friends, welcome to my channel. Friends, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ରେସିପି ହେଲା ବିରି ଚାଉଳରୁ ତିଆରି ନରମ ପୋଡ଼ପିଠା। କେମିତି ସହଜ ଉପାୟରେ ଏହି ପୋଡ଼ପିଠା ପ୍ରସ୍ତୁତ କରିବା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପୋଡ଼ପିଠାକୁ ଦେଖିକି ଜାଣିପାରୁଥିବେ ତ କେତେ ସଫ୍ଟ ହେଇଛି ଆଉ ବହୁତ ବଢ଼ିଆ ସେ କୁକ୍ ମଧ୍ୟ ହେଇଯାଇଛି। ଆଉ ଏଇ ଟେଷ୍ଟି ଆଉ ହେଲ୍ଦି ପୋଡ଼ପିଠାକୁ ଆମେ ବହୁତ ସହଜ ଉପାୟରେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆମର ଏଇ ରେସିପିକୁ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ବିରି ନେଇଛି, ଗୋଟେ କପ୍ ବିରି ମୁଁ ନେବି। ଗୋଟେ ବାଉଲ୍ ବିରି ମୁଁ ଏଠି ନେଇଛି, ଚୋପା ଛଡ଼ା ବିରି ନେଇଛି। ଆପଣ ଚାହିଁଲେ ଚୋପା ଥିବା ବିରି ମଧ୍ୟ ନେଇପାରିବେ। ତ ଏଇ ବିରିକୁ ଭଲ ଭାବରେ ପାଣି ଦେଇକି 2ରୁ 3 ଥର ଏଥିରୁ ମଇଳା ପାଣିଟାକୁ ବାହାର କରିନେବି। ତ ମୁଁ 2-3 ଥର ପାଣିରେ ଏଇଟାକୁ ଭଲସେ ଧୋଇଦେବି। ଏଟା ମଇଳା ପାଣି, ଏକ୍ସଟ୍ରା ପାଣି ଯାହା ଥିବ ଏଟାକୁ ବାହାର କରିନେବି। ତାପରେ ଏହାକୁ ପାଣି ଦେଇକି ବତୁରେଇକି ୟାକୁ 4ରୁ 5 ଘଣ୍ଟା ଏମିତି ଛାଡ଼ିଦେବା। ତ ଏବେ ବିରି ଭଲ ଭାବରେ ଧୋଇ ହେଇଯାଇଛି, ୟାକୁ ମୁଁ ଏବେ ଘୋଡ଼େଇକି ରଖିଦେବି। ତ ଏବେ ଚାଉଳକୁ ବତୁରେଇବା। ତ ଯେଉଁ ବାଉଲରେ ମୁଁ ବିରି ନେଇଥିଲି, ସେଇ ବାଉଲରେ ହିଁ ମୁଁ ଚାଉଳ ନେଇଛି। ତ ଗୋଟେ ବାଉଲ ବିରିକୁ ମୁଁ 2 ବାଉଲ ଚାଉଳ ବତୁରେଇବି। ଏଠି ମୁଁ ଅରୁଆ ଚାଉଳ ନେଇଛି। ତ ଏଇ ଚାଉଳକୁ ମଧ୍ୟ ଭଲ ଭାବରେ 2ରୁ 3 ଥର ଭଲ ଭାବରେ ହାତରେ ଏମିତି ଭଲସେ ସଫା କରିକି ଆକୁ ପାଣିଟାକୁ ବାହାର କରିନେବା। ଚାଉଳ ତ ବହୁତ ଡଷ୍ଟ ଥାଏ, ତ ସେଥିପାଇଁ ଚାଉଳକୁ ଭଲସେ ଧୋଇକି ଏହାର ପାଣି ସବୁ ମଇଳା ପାଣିକୁ ବାହାର କରିନେବା। ତାପରେ ଏଥିରେ ପାଣିକୁ ଦେଇକି 4-5 ଘଣ୍ଟା ଏମିତି ବିରି ଆଉ ଚାଉଳକୁ ବତୁରାଇବା ପାଇଁ ଛାଡ଼ିଦେବା। ତ ଏବେ ମଧ୍ୟ ଚାଉଳ ସଫା ହେଇଗଲାଣି, ତ ୟାକୁ ମୁଁ ବତୁରାଇବା ପାଇଁ ଛାଡ଼ିଦେବି। ତ 4-5 ଘଣ୍ଟା ପରେ ଆମେ ଚାଉଳକୁ ଚେକ୍ କରିବା। ତ ଦେଖନ୍ତୁ, ବିରି ମଧ୍ୟ ଭଲସେ ବତୁରି ଯାଇଛି, ଖଣ୍ଡ ହେଇଯାଉଛି ଆଉ ଚାଉଳ ମଧ୍ୟ ବହୁତ ଭଲ ଭାବରେ ବତୁରି ଯାଇଛି। ହାତରେ ଯଦି ଆମେ ଏମିତି ଚକଟିବା, ତାହେଲେ ହାତରେ ଚାଉଳ ମଧ୍ୟ ଗୁଣ୍ଡ ହେଇଯାଉଛି। ତ ଏବେ ମୁଁ ଚାଉଳ ଆଉ ବିରିକୁ ବାଟିବି। ତ ବିରିର ଏଇ ପାଣିକୁ ଆପଣ ଫୋପାଡ଼ିବେନି, ଆକୁ ଆମେ ବିରି ବାଟିଲା ବେଳେ ୟୁଜ୍ କରିବା। ତ ବିରିକୁ ବାଟିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ବିରିକୁ ଦେଇଦେବି ଆଉ ଅଳ୍ପ ଟିକେ ପାଣି ଦେଇଦେବି। ୟାକୁ ମୋଟା କରିକି ପୁରା ଚିକଣ କରିକି ବାଟି ନେବି। ତ ଆପଣ ଦେଖିପାରୁଥିବେ ବିରି ବଟାର କନସିଷ୍ଟେନ୍ସି କେମିତି ଅଛି। ବେଶୀ ମୋଟା ହେଇନି କି ବେଶୀ ପତଳା ମଧ୍ୟ ହେଇନି। ତ ଏବେ ଏଇ ବିରି ବଟାକୁ ମୁଁ ଗୋଟେ ବଡ଼ ପାତ୍ରରେ ଢାଳି ନେବି, କାହିଁକିନା ଆମେ ବିରି ଆଉ ଚାଉଳକୁ ହାତରେ ଭଲ ଭାବରେ ଫେଣ୍ଟିବା। ତ ସେଥିପାଇଁ ମୁଁ ବିରିକୁ ଗୋଟେ ବଡ଼ ପାତ୍ରରେ ଢାଳି ନେଇଛି। ତ ଏବେ ଚାଉଳକୁ ବାଟିବା। ତ ସେଇ ଚାଉଳରେ ମୁଁ ଏବେ ଅଧା ଗିନା ଗୁଡ଼କୁ ଗ୍ରେଟ୍ କରିକି ରଖିଥିଲି, ତ ସେଇ ଗୁଡ଼ଟା ଦେଇଦେବି। ଗୁଡ଼ ଆଉ ଚାଉଳ ଗ୍ରାଇଣ୍ଡର କଲେ ଏଥିରେ ପାଣିର ଆବଶ୍ୟକତା ପଡ଼ିବନି। ତ ଫ୍ରେଣ୍ଡ, ଚାଉଳକୁ ଆପଣ ଚିକଣ କରିକି ବାଟିବେନି, ତାକୁ ଟିକେ ଖଦଡ଼ା ଅଂଶ ଥାଇକି ବାଟିବେ। ଯେମିତି ଆମେ ଇଡ଼ଲି ପାଇଁ ବେଟର କରିଥାନ୍ତି, ତ ସେମିତି ଟିକେ ଖଦଡ଼ା କରିକି ବାଟିବେ। ତ ଦେଖନ୍ତୁ, ମୁଁ ଏବେ ଏମିତି ଖଦଡ଼ା ଟାଇପ୍ର ବାଟିଛି। ଆପଣ ଦେଖିପାରୁଥିବେ ହାତରେ ଟିକେ ଦାନା ଦାନା ଲାଗୁଛି। ତ ଏଇ କନସିଷ୍ଟେନ୍ସିରେ ହିଁ ଆମେ ଚାଉଳକୁ ଗ୍ରାଇଣ୍ଡ କରିବା। ତ ଏବେ ବିରି ବଟାରେ ଚାଉଳ ବଟାକୁ ମିକ୍ସ କରିନେବା। ତ ଏବେ ବିରି ଆଉ ଚାଉଳକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟିବା, କାହିଁକିନା ଆପଣ ବେଟର ଯେତେ ସ୍ମୁଥ୍ ରଖିବେ, ପିଠା ମଧ୍ୟ ସେତେ ସ୍ମୁଥ୍ ହେବ। ବେଟରଟା ଯେତେ ଫୁଲିବ, ଆମର ପିଠା ମଧ୍ୟ ସେତେ ନରମ ହେଇକି ଟେଷ୍ଟି ଲାଗିବ। ତ ଏବେ ବେଟରଟାକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇଛି। ଏବେ ୟାକୁ 6ରୁ 7 ଘଣ୍ଟା ଏମିତି କଭର୍ କରିକି ରଖିଦେବା, ନଚେତ ଆପଣ ଓଭରନାଇଟ୍ ମଧ୍ୟ ରଖିପାରିବେ। ତ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ କଡ଼େଇ ବହୁତ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 1.5 ଚାମଚ ଦେଶୀ ଘିଅ ଦେଇଦେବି। ଏଇଟା ଘରେ ଥିବା ଦେଶୀ ଘିଅ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଘିଅ କିମ୍ବା ତେଲ ମଧ୍ୟ ୟୁଜ୍ କରିପାରିବେ। ତ ଏଇଥିରେ ମୁଁ କିଛି କାଜୁ ନେଇଛି। ଗୋଟା କାଜୁକୁ ମୁଁ ଫାଳ କରିକି ରଖିଥିଲି, ତ ସେଇଟାକୁ ମୁଁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବି। ବେଶୀ ବ୍ରାଉନ୍ କରିକି ଭାଜିବେନି, କାହିଁକିନା ଆମେ ପିଠା କଲାବେଳେ କାଜୁ ବେଶୀ ପୋଡ଼ିଯିବ। ତ ଏବେ କାଜୁର କଲର୍ ଚେଞ୍ଜ ହେଇଗଲାଣି, ଏଟାକୁ ବାହାର କରିନେବି। ସେଇ କଡ଼େଇରେ ହିଁ ମୁଁ କିଛି କିସମିସକୁ ମଧ୍ୟ ଟିକେ ଭାଜିଦେବି। କିସମିସ ଏବେ ଭାଜି ହେଇଗଲାଣି, ଫୁଲିଗଲାଣି, ଆପଣ ଦେଖିପାରୁଥିବେ। ତ ଏଇଟାକୁ ମଧ୍ୟ ମୁଁ ଏବେ ବାହାର କରିନେବି। ତ ଆମର କାଜୁ ଆଉ କିସମିସ ଭଜା ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ମୁଁ ପିଠାକୁ ସଜେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ତ ନଡ଼ିଆକୁ ମୁଁ ଏମିତି ସ୍ଲାଇସ୍ କରିକି କାଟିଛି, ଦେଖିପାରୁଥିବେ, ପୁରା ପତଳା କରିକି ସ୍ଲାଇସ୍ କରିଛି, ଟିକେ ବଡ଼ ସାଇଜ୍ର। ଆଉ ଏଇଠି କିଛି ନଡ଼ିଆକୁ ଏମିତି କ୍ୟୁବ୍ ସାଇଜ୍ର ପୁରା ଟିକ୍ ଟିକ୍ କରିକି କାଟି ଦେଇଛି। ଆଉ ଏଠି ଅଦାକୁ ଗ୍ରେଟ୍ କରିକି ରଖିଛି। ଏଠି ଭଜା କିସମିସ, ଭଜା କାଜୁ, ଯେଉଁଟାକି ଆମେ ଦେଶୀ ଘିଅରେ ଭାଜିଥିଲେ। ଏଠି ଗୋଟେ ତେଜପତ୍ର, କିଛି ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଲମରିଚ, ଅଳେଇଚ ଗୁଣ୍ଡ। ତ ଆପଣ ଚାହିଁଲେ ଆଉ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ତ ଏବେ ଚାଲନ୍ତୁ ଆମେ ବେଟର୍ ବାହାର କରିକି ଦେଖିବା। ତ ଏବେ 7 ଘଣ୍ଟା ହେଇଗଲାଣି ଆଉ ବେଟର୍ର ଅବସ୍ଥା ଦେଖିପାରୁଥିବେ, ବହୁତ ଫ୍ଲଫି ହେଇଯାଇଛି ବେଟର୍। ଆମକୁ ଏହି ବେଟର୍ ହିଁ ଆବଶ୍ୟକତା ଥିଲା। ଆପଣ କାହିଁକିନା ବେଟର୍ ଯେତେ ଫ୍ଲଫି ହେବ, ଆମର ପିଠା ସେତେ ନରମ ହେବ। ତ ଏବେ ଏଥିରେ ସବୁ ସାମଗ୍ରୀକୁ ମିକ୍ସ କରିବା, ଯେମିତିକି ଗୋଲମରିଚ, ଅଳେଇଚ ଗୁଣ୍ଡ, ଲୁଣ, ତେଜପତ୍ର, ନଡ଼ିଆକୁ ଖଣ୍ଡ କରିକି ରଖିଥିଲେ ନଡ଼ିଆ, କୋରା ଅଦା। ତ ଏହିସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଯାଇକି ଆମେ ଆମର ପିଠାକୁ ପ୍ରସ୍ତୁତ କରିପାରିବା। ତ ଏବେ ମିକ୍ସ ହେଇଗଲାଣି, ଦେଖିପାରୁଥିବେ। କନସିଷ୍ଟେନ୍ସି ମଧ୍ୟ ଆପଣ ଦେଖିପାରୁଥିବେ, ବେଶୀ ମୋଟା ହେଇନି କି ବେଶୀ ପତଳା ମଧ୍ୟ ହେଇନି। ଏଇ ଷ୍ଟେଜ୍ରେ ଚାହିଁଲେ ଆପଣ ଅଳ୍ପ ଟିକେ ହାତରେ ଏମିତି ନେଇକି ଟେଷ୍ଟ କରିପାରିବେ। ଯଦି ମିଠା କମ୍ ଥିବ, ତାହେଲେ ଆଉ ଟିକେ ଗୁଡ଼ ମିକ୍ସ କରିନେବେ। ତ ଏଇ ପିଠାକୁ ମୁଁ ଏବେ କେକ୍ ଟିନ୍ରେ ବନେଇବି। ତ ସେଥିପାଇଁ କେକ୍ ଟିନ୍ରେ ଦେଶୀ ଘିଅକୁ ଗ୍ରୀସ୍ କରିନେଇଛି।
ଆଉ କୁକର୍ ମଧ୍ୟ ବହୁତ ଭଲ ଭାବରେ ଗରମ ହେଇଗଲାଣି। ତ ଏଥିରେ ମୁଁ ଏବେ ଗୋଟେ ଷ୍ଟାଣ୍ଡ ରଖିଦେବି। ଷ୍ଟାଣ୍ଡ ବଦଳରେ ଆପଣ କୌଣସି ଗିନା ମଧ୍ୟ ରଖିପାରିବେ। ତ ଏବେ ଆଗରୁ ଗ୍ରୀସ୍ କରିକି ରଖିଥିବା କେକ୍ ଟିନ୍, ଆମେ ଯେଉଁ ଦେଶୀ ଘିଅ ଗୋଳେଇକି ରଖିଥିଲେ, ତ ସେଥିରେ ଆମେ ଏବେ ବେଟରକୁ ଢାଳି ନେବା। ଆଉ ଏଥିରେ ଆଗରୁ କାଟିକି ରଖିଥିବା ନଡ଼ିଆ ଖଣ୍ଡକୁ ସାଇଜ୍ କରିନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ କିମ୍ବା ଅନ୍ୟ କୌଣସି ଜିନିଷ ମଧ୍ୟ ଦେଇକି ଏଥିରେ ୟୁଜ୍ କରିପାରିବେ, ଯେମିତିକି ଚେରି ହେଉ, ବାଦାମ ହେଉ, ଏସବୁ ଜିନିଷ ଦେଇପାରିବେ। କିନ୍ତୁ ମୁଁ ବହୁତ ସିମ୍ପଲ୍ ଉପାୟରେ ଏଇଟା ବନାଉଛି, ତ ଆପଣ ଏମିତି ହିଁ ବନାନ୍ତୁ। ତ ଫ୍ରେଣ୍ଡସ୍, ଆମର କୁକର୍ ଏବେ ବହୁତ ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ସେଥିରେ କେକ୍ ଟିନ୍କୁ ରଖିଦେବା ଆଉ କୁକର୍କୁ କଭର୍ କରିନେବା। ତ କୁକର୍ର ମୁଁ ଏ ଯେଉଁ ରବର ଥାଏ ସେଇଟା ଆଉ ହୁଇସିଲ୍ଟା ବାହାର କରିନେଇଛି। ତ ଫ୍ରେଣ୍ଡସ୍, ଆପଣ ହୁଇସିଲ୍ ଆଉ ରବରକୁ ନିଶ୍ଚୟ ବାହାର କରିବେ। ତ ୟାକୁ ବାହାର କରିକି ଆମେ ଗ୍ୟାସ୍ର ଜାଳକୁ ପୁରା ସିମ୍ରେ ରଖିବା। ତ ଆପଣ ଦେଖିପାରୁଥିବେ, ମୁଁ ସିମ୍ରେ ରଖିଛି, ଜାଳ ପୁରା ସିମ୍ରେ ଅଛି। ଆଉ ଆକୁ ଆମେ 45ରୁ 50 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ଅଧଘଣ୍ଟାଏ ପରେ, ମାନେ 30 ମିନିଟ୍ ପରେ ମୁଁ ଏଟାକୁ ଚେକ୍ କରୁଛି। କିନ୍ତୁ ଏଇଟା ଆଉ ଟିକେ ସିଝିବାର ଅଛି, ଉପରଟା ଟିକେ ବ୍ରାଉନ୍ ହେବ। ତ ଏବେ ଆଉ 10 ମିନିଟ୍ ପରେ ମୁଁ ଆକୁ ଚେକ୍ କରିକି ଦେଖିବି। ତ ଏବେ 10 ମିନିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ପିଠାକୁ ଚେକ୍ କରିବା। ଆଉ ଆପଣ ଦେଖିପାରୁଥିବେ, ଉପରେ ବ୍ରାଉନ୍ କଲର୍ ହେଇଗଲାଣି, ତା ମାନେ ସିଝି ଯାଇଛି। କିନ୍ତୁ ଆମେ ଗୋଟେ ଛୁରୀ ଦ୍ୱାରା ଆମେ ଚେକ୍ କରିବା। ତ ଏମିତି ଗୋଟେ ଛୁରୀ ନେଇକି ଚେକ୍ କରିବେ। ତ ଆପଣ ଦେଖିପାରୁଥିବେ, ଏଥିରେ କୌଣସି ବ୍ୟାଟର୍ ଆସୁନି, ତାର ମାନେ ଆମର ପିଠା ବହୁତ ଭଲ ଭାବରେ ସିଝି ଯାଇଛି। ତ ଆପଣ ଦେଖନ୍ତୁ, ଏମିତି ସେଣ୍ଟର ଜାଗାରେ ହିଁ ଆପଣ ଚେକ୍ କରିବେ, ତାହେଲେ ହିଁ ଆପଣ ଜାଣିପାରିବେ ପିଠା ସିଝିଛି ନା ନାହିଁ। ତ ଏବେ ମୁଁ ଆର କଭରକୁ ବନ୍ଦ କରିନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି, ମାନେ ଗ୍ୟାସ୍କୁ ଅଫ୍ କରିନେବା। ଆଉ ଏମିତି ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବା ଆଉ ଘଣ୍ଟାଏ ପରେ ଆମେ ଚେକ୍ କରିବା। ତ ଏବେ ଦେଖନ୍ତୁ, ଘଣ୍ଟାଏ ହେଇଯାଇଛି ଆଉ ପିଠା ମଧ୍ୟ ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ଏବେ ଗୋଟେ ଛୁରୀ ଆଣିକି ଏମିତି ସାଇଡ଼ରୁ ଟିକେ କଟ୍ କରିନେବା। ଆଉ କିନ୍ତୁ ଆପଣ ଦେଖିପାରୁଥିବେ, ସାଇଡ଼ରୁ ଅଟୋମେଟିକ୍ ସେ ଛାଡ଼ି ଆସିଲାଣି ଆଉ ପିଠା ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ଆଉ ଏବେ ଗୋଟେ ପ୍ଲେଟ୍ ଆଣିକି ଏମିତି ଟର୍ନ କରିବା। ଆଉ ଆପଣ ଦେଖିପାରୁଥିବେ, କେକ୍ ଟିନ୍ରୁ ପିଠା ବହୁତ ଭଲ ଭାବରେ ବାହାରି ଆସିଲା। ମୁଁ ଜମାରୁ ବି ପ୍ରେସ୍ କରିନି ଆଉ ପିଠା ମଧ୍ୟ ବହୁତ ନରମ ହେଇଛି। ତ ଏବେ ଗୋଟେ ଛୁରୀରେ କାଟିକି ମୁଁ ଆପଣଙ୍କୁ ଦେଖାଉଛି ଆଉ ଚେକ୍ କରିକି ଦେଖିବା କେମିତି ନରମ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସୁନ୍ଦର ପୋଡ଼ପିଠା ଆଉ ହେଲ୍ଦି ମଧ୍ୟ। ଆମେ ଗୁଡ଼ରେ ଏଇଟା ପ୍ରସ୍ତୁତ କରିଛନ୍ତି, ଦେହକୁ ମଧ୍ୟ ବହୁତ ହେଲ୍ଦି ଅଟେ। ତ ଦେଖନ୍ତୁ, କେତେ ସଫ୍ଟ ହେଇଛି ପିଠା, ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଅତି ସହଜ ଉପାୟରେ, କମ୍ ସାମଗ୍ରୀରେ, ଆମର ଘରେ ଥିବା ସାମଗ୍ରୀରେ ହିଁ ଆମର ଏ ପିଠା ପ୍ରସ୍ତୁତ ହେଇଛି। ଆଉ ପୁରା ଅଥେଣ୍ଟିକ୍ ଭାବରେ ମଧ୍ୟ ପୋଡ଼ି ହେଇଛି। ତଳପଟେ ଆପଣ ଦେଖିପାରୁଥିବେ କେମିତି ପୋଡ଼ିଛି ପିଠା, ଆଉ ଭିତରେ ମଧ୍ୟ ବହୁତ ସଫ୍ଟ ହେଇଛି।
ତ ଫ୍ରେଣ୍ଡସ୍, ଏମିତି ଛୋଟ ଛୋଟ ଟିପ୍ସକୁ ମନେ ପକାଇକି ଆପଣ ଏହି ପୋଡ଼ପିଠାକୁ ପ୍ରସ୍ତୁତ କରନ୍ତୁ। ବହୁତ ଟେଷ୍ଟି ପୋଡ଼ପିଠା ପ୍ରସ୍ତୁତ ହେଇଯିବ।
ଆଉ ଏଇ ପିଠା ପ୍ରସ୍ତୁତ କରିବାରେ ଆମେ କୌଣସି ବେକିଂ ସୋଡ଼ା, ବେକିଂ ପାଉଡ଼ର କିମ୍ବା ଇନୋ ପ୍ରସ୍ତୁତ କରିନାହାନ୍ତି। କେବଳ ବିରି ଓ ଚାଉଳରେ ଆମର ଏଇ ପିଠା ପ୍ରସ୍ତୁତ ହେଇଛି ଆଉ ହେଲ୍ଦି ଆଉ ଟେଷ୍ଟି ପୋଡ଼ପିଠା ପ୍ରସ୍ତୁତ ହେଇଯାଉଛି। ତ ଆପଣ ମଧ୍ୟ ଏଇ ପିଠାକୁ ଏମିତି ଉପାୟରେ ବନାନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଯଦି ଏହି ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିନେବେ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.